ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କ ପ୍ରବେଶକୁ ବିରୋଧ। ଆଜି ଶତାଧିକ ଅଧ୍ୟାପକ ଅଧ୍ୟାପିକା ଆନ୍ଦୋଳନ କରିବା ସହ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ଅଣଛାତ୍ରଙ୍କ ପ୍ରବେଶ ଯୋଗୁଁ ଦୈନିକ ରେଭେନ୍ସା କ୍ୟାମ୍ପସରେ ଗଣ୍ଡଗୋଳ ହେବା ସହ ଛାତ୍ର ଅଶାନ୍ତି ଦେଖାଦେଉଛି। ରେଭେନ୍ସାର ସୁରକ୍ଷା ପାଇଁ ବର୍ଷକୁ କୋଟିଏ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଅଣଛାତ୍ରଙ୍କ ପ୍ରବେଶକୁ ରୋକାଯାଇ ପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଧ୍ୟାପକ। ଏନେଇ ବିଶ୍ୱବିଦ୍ୟାଳୟ କୁଳପତି ଠୋସ୍ ପଦକ୍ଷେପ ନେବା ଆବଶ୍ୟକ ବୋଲି ଅଧ୍ୟାପକ ଅଧ୍ୟାପିକାମାନେ କହିଛନ୍ତି।
ବାହାର ପିଲା ଗାଡ଼ି ପ୍ରବେଶ କରି ଏଠି ବୁଲେଇବା, ହଷ୍ଟେଲ ପିଲାଙ୍କୁ ପ୍ରଭାବିତ କରିବା, ଗଣ୍ଡଗୋଳ କରିବା। ମୁଁ କହି ରଖେ, ଏଠି ମଧ୍ୟ 14-15 ବର୍ଷିଆ ପିଲା ମଧ୍ୟ ହଷ୍ଟେଲରେ ଅଛନ୍ତି, +2 ହଷ୍ଟେଲରେ। ସେମାନେ ମଧ୍ୟ ବେଳେବେଳେ ତାଙ୍କ ସାଙ୍ଗରେ ଆସି ମିଶି ଯାଉଛନ୍ତି, କ୍ୟାରିୟର ନଷ୍ଟ ହୋଇଯାଉଛି। ତା ଛଡ଼ା ହଷ୍ଟେଲରେ ବିଭିନ୍ନ ଗଣ୍ଡଗୋଳ କରିବା, ଗ୍ରୁପିଜିମ୍ କରିବା ଏବଂ ଇଏ ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ଆମ ପାଇଁ ହେଉଛି। ଆମେ ଯେତେ ଚେଷ୍ଟା କରୁଛୁ ମଧ୍ୟ, କଲେ ମଧ୍ୟ ଏ ବିଷୟରେ କିଛି ଆମେ ସୁଫଳ ପାଇପାରୁନୁ।